ଖା ଖା ଲୋ, ଖା ଖା ଖା। ମୋର ପୂଜା ସରିଗଲା। ମା ମଙ୍ଗଳାଙ୍କୁ ଧୂପ ଦୀପ ଦେଇକି ପୂଜା ଭଲସେ କରିଦେଲି। ଆଉ ଏବେ କୁକୁର ଆସିକି ଖାଉଛି। ଆଉ ଖା ଖା ଲୋ, ଖା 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 ଖା। ସେ ଭାବୁଛି ମୁଁ ତାକୁ ମାରିବି ବୋଲି, ଖାଉନଥିଲା। ଜଷ୍ଟ ବାହାରକୁ ଆସିଲି, ସେ ପଳେଇ ଯାଉଥିଲା। ଖା ଖା ଲୋ, ଖା। ହଉ। ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜି ହେଉଛି ମଙ୍ଗଳବାର ଆଉ କାଲି ତ ଭିଡ଼ିଓରେ, ଆଜି ତ ମଙ୍ଗଳବାର ଆଉ ଠାକୁରଙ୍କୁ ପୂଜା ପାଠ ସବୁ କରିସାରିଲେଣି ଆଉ ଆପଣଙ୍କୁ ବି ଦେଖେଇଲି, ମା ମଙ୍ଗଳାଙ୍କୁ ବାହାରେ ଧୂପ ଦୀପ ଦେଇଦେଇଛି। ଆଉ ପୁଅର ଟାଇମ୍ ହେଇଗଲାଣି ସ୍କୁଲରୁ ଆସିବାର। ଆଉ କାଲି ପୁଅର ଯେମିତି ଡିମାଣ୍ଡ ଥିଲା, ଆଉ କାଲି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି କି ଆଜି କ'ଣ କରିବାର ଥିଲା ରୋଷେଇ, ତାକୁ କ'ଣ ରୋଷେଇ କରିକି ଦେବାର ଥିଲା। ତ ସକାଳୁ ସାରି ଦେଇଥିଲି ଉଠିକି। ତ ଚାଲନ୍ତୁ ଦେଖିବା କ'ଣ ରୋଷେଇ କରିଛି। ହେଲା, ଏଗୁଡ଼ା ସବୁ ଲାଇଟ୍ ବନ୍ଦ ଅଛି। ଘର ଭିତରକୁ ଆସିଲେ ଟିକେ ଲାଇଟ୍ଟା ଅନ୍ କରିଦିଏ। ପୁଅର ଆସିବା ଟାଇମ୍ ହେଇଗଲାଣି। ତା ଭିତରେ ମୁଁ ଟିଫିନ୍ ପତ୍ର ସବୁ କରିଦେଇଛି, ମାନେ ପୁଅ ବି ଟିଫିନ୍ କରି ମାନେ ନେଲା ସେଇଟା। ତ ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍। ଏଇଠି ଦେଖିପାରୁଥିବେ ଇଟଲି। ଆଉ ପୁଅର ଡିମାଣ୍ଡ ଥିଲା ଇଟଲି ନେବା ପାଇଁ, ଆଉ କରିଦେଇଛି ହଜବେଣ୍ଡଙ୍କ ପାଇଁ ଏତିକି, ହଜବେଣ୍ଡଙ୍କ ପାଇଁ ଅଛି। ଆଉ ଏଇଠି ବି କରିକି ରଖିଛି ଇଟଲି। ହେଲା, ଆଉ ଏଇଟା ହେଉଛି ମଟର ତରକାରୀ। ତ ସେ କହିଲେ ଏଇଟା ଟିକେ ପାଣି କରିବ ବୋଲି, ଟିକେ ପାଣି କରିଛି। ମାନେ ବେଶୀ ବହଳିଆ, ଆମର ତ ବହଳିଆ ଟିକେ ଖାଉ, ତ ବେଶୀ ପାଣି ନାହିଁ କି ବେଶୀ ବହଳିଆ ନାହିଁ, ଏମିତି କରିଛି। କାରଣ ଟିକେ ଇଟଲି ସହିତ ସେ ବୁଡ଼େଇକି ଖାଇବେ ବୋଲି କହିଲେ। ହେଲା, ତ ଏମିତି କରିଦେଇଛି ମଟର ତରକାରୀ, ଇଟଲି ସେ ଖାଇବେ। ପୁଅକୁ ଆଣିବା ପାଇଁ ଯିବି। ହେଲା, ଆଉ ରୋଷେଇ ଘର ତ କାମ ସରୁନି। ଆଉ ମୁଁ ତ ଏତେ ଇଟଲି ଖାଏନି, କିନ୍ତୁ ପୁରବାଲା ଇଟଲି ହେଲେ ଖାଏ। ତ ଆଜି ଗୋଟେ, ଏବେ ଗୋଟେ ଖାଇଦେବି, ତାପରେ ଆଉ ନହେଲେ ରୁଟି ବି ଅଛି, ମୁଁ ରୁଟି ବି ତରକାରୀ ବି ଖାଇବି। ଆଉ ଦିନବେଳେ ତ ହଜବେଣ୍ଡ ଖାଉନାହାନ୍ତି ଭାତ, ତ ତାଙ୍କର ରୁଟି ହେବ। ଆଉ ରୁଟି ହେବ, ଆଉ କ'ଣ କ'ଣ ହେବ ଦେଖିବା। ଆଉ କାରଣ ଦେଖିବା କ'ଣ ହେବ, ସେ ଯାହା କହିବେ, ସେ ଯାହା ଖାଇବେ, ସେଇ ଅନୁସାରେ ହେବ। ଆମର କ'ଣ ଅଛି? କିନ୍ତୁ ମୋର ସୋୟାବିନ୍ ଟିକେ କରିବା ପାଇଁ ଇଚ୍ଛା ଥିଲା ଯେ ଆଜି କରିବିନି, ମାନେ ଇଭିନିଂ ଟାଇମ୍ରେ କରିବି। ଆଉ ପୁଅକୁ ଟିକେ ଇଭିନିଂ ଟାଇମ୍ରେ ଗୋଟେ ଜାଗାକୁ ଧରିକି ଯିବାର ଅଛି, ତ ଯିବା। ଆଉ ଚାଲନ୍ତୁ ଯିବା, ପୁଅକୁ ଧରିକି ଆସିବା। ଆଉ ପୁଅ ଆଜି ସ୍କୁଲରେ କ'ଣ କଲା ଆପଣମାନଙ୍କୁ ସେ କହିବ। ଆଜି କାଇଟ୍ ଧରିକି ଯାଇଛି ନା, କାଲି ଯେହେତୁ ସଂକ୍ରାନ୍ତି। ଆଉ ଆଜି ପ୍ରବଳ କାମ, କାହିଁକିନା ଘର ଟିକେ, ଆଜି ତ ମଙ୍ଗଳବାର, ଘର ବେଶୀ ଝାଡ଼ାଝୁଡ଼ି କରିପାରିବିନି। ଘର ଯାହାହେଲେ ବି ଆଜି ପୋଛା ହେବ, କାଲି ଯେହେତୁ ସଂକ୍ରାନ୍ତି। ଆଉ ଦେଖିବା କ'ଣ କ'ଣ କରାହେଉଛି। ଆଉ ହେଲା, ଚାଲନ୍ତୁ। ତ ଏଇଠି ଦେଖିପାରୁଥିବେ, ହଜବେଣ୍ଡଙ୍କ ପାଇଁ ଆଣି ପକେଇଲି ତାଙ୍କର ଇଟଲି, ଆଉ ଏଇଟା ହେଉଛି ତରକାରୀ। ହେଲା, ଆଉ ଆଗରୁ ମୁଁ ନା ଇଟଲି କରିପାରୁନଥିଲି, ଧୀରେ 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 ଶିଖିଲି। ଆଉ ହଜବେଣ୍ଡ ସାଉଥ୍ ଇଣ୍ଡିଆନ୍ ଖାଇବା ତାଙ୍କୁ ବହୁତ ଭଲ ଲାଗେ, ତ ସେଥିପାଇଁ ତାଙ୍କ ପାଇଁ ଶିଖିଲି। ଆଉ ଏଇଟା ହେଉଛି ମୋର ମଟର ତରକାରୀ। ଆଉ ମୁଁ ଟିକେ ରାଗ ପକେଇଛି, କାରଣ ସେ ରାଗ କମ୍ ଖାଆନ୍ତି। ଆଉ ମୋର ହେଉଛି ଇଟିଲି। ଏଇଟା ହେଉଛି ପୁରବାଲା, ଏଇଟା ତାଙ୍କର ମିକ୍ସ ଅଛି। ଗେଲୁ, ଗୋଟା କଳା ଲୁଣ ଆଣିବା ମୁଁ ଭୁଲିଗଲି ଆଣିବା ପାଇଁ। କଳା ଲୁଣଟା ଆଣିଥିଲେ, କଳା ଲୁଣଟା ମୋତେ ସବୁରେ ପକେଇକି ଖାଇବା ପାଇଁ ଭଲ ଲାଗେ, ଯେମିତି ବାପାଙ୍କୁ, ମୋ ଶ୍ୱଶୁରଙ୍କୁ ବି କଳା ଲୁଣ। ଆଉ କ'ଣ? ଆଉ ଚୁପଚାପ, ବେଶୀ କଥା କୁହନି। ଯେତେ ବଢ଼ିଆରେ କରିକି ଦିଅ କେବେ।
ଅନୁଭବକୁ ନେଇ ବଡ଼ କଥା କହିଲା କ'ଣଟା?
କିଏ?
ପୋଲିସ ଚାକିରି ଛାଡ଼ିଦେଲା ଆଉ।
କାଲି ଷ୍ଟାଡ଼ିୟମ୍ ପାଖରେ ମଟର ସୁପ୍ ମିଳୁଥିଲା, ବୁଢ଼ା ଦୋକାନ ସାଇଡ଼୍ରେ।
ପିଲନି।
ପୁଅ ଯୋଉ ଉତ୍ପାତ ହଉଛି, ଆଉ ପିଇବ କି ଖାଇବ, କ'ଣ କରିବ?
ଆଜି ପୁଣି ଯିବା ତାକୁ ନେଇ କହୁଛ?
ଇଟଲି ହଉଥିଲା, ଖାଇଥିବ କି ନାହିଁ କେଜାଣି।
ଖାଇନଥିବ।
ଖାଇଲେ ଖାଇବ।
ଟିକେ ଖାଇଥିବ।
ମୁଁ ଜାଣି ଶୁଣିକି ଆଉ କିଛି ଦେଲିନି। କହିଲେ ନହେଲେ ଆଉ କିଛି ଚିପ୍ସ ଫିପ୍ସ ଦେଇଦେଲି ଅଛି ନା, କହିଲେ ଚିପ୍ସ ଫିପ୍ସ ଏକ୍ସଟ୍ରା ଦିଏ, ଆଉ ଦେଇନି। ଦେଲେ ସେ ହେଇଗୁଡ଼ା ଖାଇବା ପାଇଁ। ଛୁଆମାନେ ଯେଉଁ କାଇଟ୍ ନେଇଥିଲେ, ଏଇଟା ତାର ନୁହଁ ଯେ, ସେ କହିଲେ ଯେଉଁଟା ଯାହାର ଅଛି ଦେଇଦିଅ, ଆମର ତ ଅଛି ଆହୁରି କାଇଟ୍। ବାବା, ଏ ବାବା, ଡଙ୍ଗାରେ ବସିବା। ଦେଖି ଏଠି ବଗ ବଗ।
ଯିବ ଏଇ ଡଙ୍ଗାରେ ବସିବ?
ନା, ବନ୍ଧା ହେଇଛି ଯେ, ହେଲେ ବି ଏଠି ପାଣି ହେଇଯିବ।
ବନ୍ଦ।
ତ ଏପଟେ ପାଣି ପାଖକୁ ଆସିଛୁ। ରୁହ, ମୁଁ ଏପଟେ ଅଛି। ମୁଣ୍ଡ ନା ପାଣି ବହୁତ ଶୁଖିଯାଇଛି, ନହେଲେ ଏଇଟା ପୁରା କେତେ ବୁଡ଼ିଯାଏ କିଲୁ। ଏଇ ଉପରଟା ବି ବୁଡ଼ିଯାଏ ନା ପାଖାପାଖି। ଦ ଦ ତୋର ଟିକେ ଟାଣିଗଲୁ। ହେଇଗଲା, ଖାଇଲୁ? ଭଲ ଲାଗିଲା? ବଢ଼ିଆ ଲାଗେ ବାଦାମ ନା?
ଦେ, ଛଡ଼େଇ ଦେବି ଦେ।
ଛଡ଼େଇକି ଦେଇଯିବା। ଆଉ କୁଆଡ଼େ ଦେଲୁ ଯେ ପାଟିରୁ? ଖାଉନି।
ଦେ, କାମୁଡ଼ି ଖାଇବୁ।
ତ ଏବେ ପୁଅକୁ କୋଲ୍ଡ କଫି ପିଇବା ପାଇଁ ଆଣିଛୁ, ଆଉ ପ୍ରବଳ କାନ୍ଦୁଥିଲା, ସେଥିପାଇଁ ଆସିଛୁ। ଆଉ ପୁଅ ପିଇବ। ପୁଅ, କ'ଣ ପିଇବୁ? ଏପଟେ କ'ଣ ପିଇବୁ? କହୁଛି କୋଲ୍ଡ କଫି, କୋଲ୍ଡ କଫି ପିଇବ। ହେଇଲୋ, ଦେଖିଲ, ଛୋଟ ଛୁଆଟା କାମ କରୁଛି। ମାଛ। ତ ଆମେ ଏବେ ପଳେଇ ଆସିଛୁ ସିଡିଏ, ଆଉ ପୁଅ ଟିକେ ପିଇଦେବ ଡାଇରେକ୍ଟ, ତାପରେ ଆମେ ପଳେଇବୁ। ଥଣ୍ଡା ହବା ମାନେ ଥଣ୍ଡା ଶୀତ ଲାଗିବା ପୂର୍ବରୁ ପଳେଇବୁ। ପିଇ ଦେଇକି ସେ ପଳେଇବ। ରୁହ ମ। ଏପଟେ ଏବେ ମେକଅପ୍ ବାଇ ରୋମାଙ୍କର ପାର୍ଲର ଗଲା। ମୁଁ ଇଏ କରିଥାନ୍ତି, କରିପାରିଲିନି। ଆଉ ଫେମସ୍। ଆଜି ପୁରା ସୁନସାନ ଟାଇପ୍ର, ଏଟା ଖୋଲିନି ସବୁ ନା, ଏବେ ଖୋଲିବ ଧୀରେ ଧୀରେ। 8ଟା ନା?
ହେଇଗଲା, ଏଠି ଯୋଉ ଯାତ୍ରା ପଡ଼େ।
ମୋମୋ ଖାଇବୁ? କୋଲ୍ଡ କଫି କିଏ ପିଇବ? କିଟକାଟ ସେକ୍ କିଏ ପିଇବ? ଏଇ ଟିକେ ପିଇବା ପାଇଁ କାନ୍ଦୁଥିଲା ମୋ ପୁଅ ନା। ହଁ ଲୋ, ହଁ ଲୋ। ଆମେ ପଳେଇ ଆସିଲୁ ଫାଇନାଲି। ପିଇବ ଏବେ, ବନା ହେଉଛି। ଆଉ ଏଇ ଜ୍ୟାକେଟଟା ପିନ୍ଧିଲେ ପୁରା ମୋଟି ଦେଖାଯାଉଛି। ଆସିଲା ମୋ ପୁଅର। ବଢ଼ିଆ ଲାଗୁଛି। ଏଥର ଏଇଠୁ ପିଇଦେବୁ। ଆଉ ବଢ଼ିଆ ଲାଗୁଛି, ବଢ଼ିଆ ଦେଖାଯାଉଛି, ପିଇଦେ।